ମା ସମଲେଶ୍ୱରୀ ପାଟନେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରୁଛେଁ ଆଉ ମୋର୍ କଥା ଶୁଣିଛନ୍ ଏବଂ ମୋର୍ ନେତା ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ଏବଂ ଆମର ସମସ୍ତଙ୍କର ପ୍ରିୟ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାପରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରିବି ଯେ ମୋତେ ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଟିକେଟ୍ ଦେଇଛନ୍। ତାର୍ ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି। ମୋର ତ ବହୁତ ସ୍ୱପ୍ନ ଅଛି ବଲାଙ୍ଗୀରର ବିକାଶ କରବାର୍ ଲାଗି ଆଉ ମୋତେ ଗୋଟେ ଭାବୁଛେଁ ଗୋଟେ ସୁଯୋଗ ମିଳିଛେ, ଏ ସୁଯୋଗକେ ହାତ ଛଡ଼ା କରବାର୍ ଲାଗି ବିଲକୁଲ ନାଇଁ ଚାହେଁ। ଆଉ ଆପଣମାନେ ଜାଣିଛନ୍, ବିଗତ ଦିନରେ ଅନେକ ଆନ୍ଦୋଳନ କରି କରି ବଲାଙ୍ଗୀରର ବିକାଶ କରବାର୍ ଲାଗି ମୁଇଁ ପ୍ରୟାସ କରିଛେଁ ଆଉ ସୁଯୋଗ ମିଳୁଛେ, ମୁଇଁ ହାତ ଛଡ଼ା ନାଇଁ କରେ। ଯଦି ମୁଇଁ ବିଧାୟକ ପ୍ରାର୍ଥୀ ଆକାରରେ ଜିତୁଛେଁ, ତାହେଲେ ମୋର ଯେନ୍ ସ୍ୱପ୍ନ, ଅଧୁରା ସ୍ୱପ୍ନ ଅଛେ, ତାକେ ନିଶ୍ଚିତ ଆକାରରେ ପୂରଣ କରମି।
କାଣା ଏଜେଣ୍ଡା ରହବା? କାଣା?
ଦେଖୁନ୍, ମୁଇଁ ତ ଗୁଡ଼ାଏ ଏଜେଣ୍ଡା ଅଛେ। ବଲାଙ୍ଗୀରକେ ଆମେ ସବୁବେଳେ କହୁଛୁଁ ଯେ ଇନ ଅନ୍ୟ ଜିଲ୍ଲା ତୁଳନାରେ ବଲାଙ୍ଗୀର ଏତେ ବିକଶିତ ନାଇଁ ହେଇ, ଅନେକ ସମସ୍ୟା ଅଛେ। ଇନ ଜାଣିଛନ୍, ବିଗତ ଦିନରେ ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଜଳସେଚନର ବ୍ୟବସ୍ଥା ଅଛେ। ଜଳସେଚନ କେନ୍ତା କରି ବଲାଙ୍ଗୀର ଜିଲ୍ଲାରେ ବଢ଼ବା, ତାହାକେ ନେଇକରି ମୁଇଁ ପ୍ରୟାସ କର୍ମି। ଏବଂ ଏଜୁକେସନ୍ର କଥା ଆମେ ସମସ୍ତେ କହେସୁଁ, ଅନେକ ଏଜୁକେସନ୍ ଉପରେ ବି ଆମେ ଅନେକ ଆନ୍ଦୋଳନ କରିଛୁଁ। ଯେନ୍ତା ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟର କଥା ଆମେ ଅନେକାଂଶରେ ଉଠାସୁଁ। ତ ଏଇ ପ୍ରକାର ନିଶ୍ଚିତ ଆକାରରେ ଅନେକ ସ୍ୱପ୍ନ ଅଛେ। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା କହୁଛୁଁ। ଇନ ଆପଣମାନେ ଦେଖିଥିବେ ଯେ ଗୋଟେ ନ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ଥିଲା, ଆମର ବିଜୟାନନ୍ଦ ଚିନି କାରଖାନା, ତାକେ ରାଜନୀତିର ଆକ୍ରୋଶ ରଖିକରି ସେ ପ୍ରୋଜେକ୍ଟଟାକେ ବନ୍ଦ କରି ଦିଆହେଇଛେ। ଇନ ଆମର ଟେକ୍ସଟାଇଲ ମିଲ୍ ଦରକାର, ଉନ୍ନତ ମାନର କପା ଚାଷ ହଉଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ପଛେ ଅଛୁଁ। ଆଉ ଗ୍ରାମାଞ୍ଚଳରେ ଦେଖିବେ ସ୍କୁଲ କଲେଜର କଥା, ସେନ ନାହିଁ ନଥିବାର ଅସୁବିଧା ଅଛି। ଏଇ ସବୁ ଜିନିଷକେ ନେଇକରି ମୁଇଁ ଆଗାମୀ ଦିନରେ ଲଢ଼େଇ କରମି।
ଆପଣଙ୍କ ସାମ୍ନାରେ ଯିଏ ଅଛନ୍ କଳିକେଶ ସିଂହଦେଓ ବିଜେଡ଼ିର, ତ ସେ କେତେ ଆପଣ ତାଙ୍କର ବିରୋଧରେ କେନ୍ତା ଠିଆ ହେବେ, କାଣା ଲୋକ?
ଦେଖୁନ୍, ମୁଇଁ ବ୍ୟକ୍ତିଗତ ବିରୋଧ ନାଇଁ କରେ, କୌଣସି ବ୍ୟକ୍ତିକେ ମୁଇଁ ବିରୋଧ ନାଇଁ କରେ। ବ୍ୟକ୍ତିର କାର୍ଯ୍ୟକଳାପକେ ନେଇକରି ମୁଇଁ ବିରୋଧ କର୍ମି। ଯେତ୍କିଟା ବିକାଶ କରବାର କଥା ସେମାନେ ନାଇଁ କରି ଏବଂ ଦୀର୍ଘ 10 ବର୍ଷ ଆଗରୁ ବଲାଙ୍ଗୀରର ଜନତା ତାଙ୍କୁ ରିଜେକ୍ଟ କରିସାରିଛନ୍। ଯେହେତୁ ସେମାନେ ବଲାଙ୍ଗୀର ତାଙ୍କୁ ଅନେକ ସୁଯୋଗ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ତାଙ୍କର ପରିବାରକେ ଅନେକ ସୁଯୋଗ ଦେଇଥିଲା ବିଗତ ଦିନରେ, କିନ୍ତୁ ସେ ତୁଳନାରେ ବଲାଙ୍ଗୀରର ବିକାଶ ହେଇ ନାଇଁ ପାରି। ତ ଲୋକ ନିଶ୍ଚିତ ଆକାରରେ ଗୋଟେ ସାଧାରଣ ପରିବାରର ଲୋକଙ୍କୁ ଏଥର ଚୟନ କରବାର୍ ଲାଗି ଇଚ୍ଛା ପ୍ରକାଶ କରିଛନ୍, ଯେନ୍ମାନେ ଏତେ ବଡ଼ ବଡ଼କିଆ ନେତାମାନଙ୍କର ପାଖକେ ଯାଇକରି ତାଙ୍କର ଦୁଃଖର ସୁଖର କଥା ସେମାନେ କହି ନାଇଁ ପାରନ୍। ତ ତାର୍ ଲାଗି ବଲାଙ୍ଗୀର ଜନସାଧାରଣ ବି ନିଷ୍ପତ୍ତି ନେଇଛନ୍ ମୋର୍ ହିସାବରେ ଯେ ସେମାନେ ଗୋଟେ ସାଧାରଣ ପରିବାରରୁ ନିର୍ବାଚିତ କରବେ ବୋଲିକରି। ତ ସେଥିଲାଗି କଳିକେଶ ନାରାୟଣ ସିଂହଦେଓ ସାମ୍ନାରେ ଅଛନ୍ ମୋର୍, ସେଥିରେ କିଛି ଅସୁବିଧା ନାଇଁନ। ଭାରତୀୟ ଜନତା ପାର୍ଟିର ବି ଅନେକ ଏଜେଣ୍ଡା ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ବିକାଶମୂଳକ ଯୋଜନାର କାର୍ଯ୍ୟକ୍ରମ ଅଛେ। ଗରିବ କଲ୍ୟାଣ ଯୋଜନାକେ ନେଇକରି ଆମେ ଲୋକଙ୍କର ପାଖକେ ଯିମୁ। ଲୋକ ନିଶ୍ଚିତ ଆକାରରେ ଏଇଥର ବୁଝିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକେ ହିଁ ଯଶସ୍ୱୀ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଆଉ ମୋଦି
ହଁ, ମୋଦି ଗ୍ୟାରେଣ୍ଟି ଆମେ ବିଗତ ଦିନରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକେ ଆମେ ପହଞ୍ଚିଛୁଁ ଏବଂ ମୋଦି ଗ୍ୟାରେଣ୍ଟିର କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ସଚେତନ କରିଛୁଁ। ସେହି ସମୟରେ ଆମେ ଲୋକଙ୍କର କଥା ଶୁଣିଛୁଁ। ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଉପରେ ଅଛେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଗ୍ୟାରେଣ୍ଟି ଅଛି, 2047 ମସିହା ପର୍ଯ୍ୟନ୍ତ ଭାରତକେ ଗୋଟେ ବିକଶିତ ରାଷ୍ଟ୍ର ରୂପରେ ସେ ପରିଣତ କରିବେ, ସେ ଗ୍ୟାରେଣ୍ଟି ସେ ଦେଇଛନ୍। ଗରିବମାନଙ୍କର ଅନେକ ଯୋଜନା ସେ ଗ୍ୟାରେଣ୍ଟି ଦେଇଛନ୍ ଯେ ସେ ଆଗାମୀ 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ସେ ସବୁ ପୂରଣ କରିବେ। ଆପଣ ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ହର ଘର ନଲ ହର ଘର ଜଲର କଥା ହଉ, ଏନ୍ତା ଅନେକ ଯୋଜନା ଅଛେ, ଯେନ୍ ଯୋଜନା କି ଆଗାମୀ ଦିନରେ ଆମେ ତାକେ ସମ୍ପୂର୍ଣ୍ଣ କର୍ମୁ।